ଏ ଦେଖ ଦେଖ ବାଦୁଡ଼ି, ଏ ଦେଖ ଗଛଟା କେମିତି ଭାଙ୍ଗି ପଡ଼ୁଛି, ଅଧା ଭାଙ୍ଗି ଅଛି। ମୟୂର। ଏଇଟା ହେଉଛି 120 ଏକର ଜାଗାରେ ଏଇଟା ଅଛି। ଆଉ ୟା ଭିତରେ ପଶୁମାନଙ୍କୁ ଏମିତି ଛଡ଼ା ହେଇଛି।
ଏ ତ ଭିତରକୁ ଯାଉଛି।
ହେ ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ମୁଁ କହୁଥିଲି, ହିଡେନ୍ ପ୍ଲେସ୍ ଖୋଜିବା ପାଇଁ ମୁଁ ବାହାରିଥିଲି। ଆଉ ଆଜି ମୁଁ ହିଡେନ୍ ପ୍ଲେସ୍ ଖୋଜିବା ପାଇଁ ବାହାରିଥିଲି, ବଟ୍ ଆଜି 2 ଘଣ୍ଟା ହେଇଗଲାଣି ନାହିଁ। ମୁଁ 4ଟା ବେଳେ ରୁମ୍ ବାହାରିଥିଲି, ଆଉ ଏବେ 2 ଘଣ୍ଟା ହେଇଗଲାଣି ନାହିଁ। ମୁଁ ଏଇ ଡେପୋଟା ମାନେ ଏକ୍ସପ୍ଲୋର କରିବା ପାଇଁ ଆସିଥିଲି। ମାନେ ଗୋଦାମ କୁହନ୍ତି, ଗୋଟେ ପ୍ରକାର ଗୋଦାମ ବି କୁହନ୍ତି, ଆଉ କ'ଣ କୁହନ୍ତି, ଭଣ୍ଡାର ବି କୁହନ୍ତି ଓଡ଼ିଆରେ। ତ ସେଇଟା ଏକ୍ସପ୍ଲୋର କରିବା ପାଇଁ ଆସିଥିଲି। ଆଉ ମୁଁ ନା ୟା ପ୍ରାୟତଃ ଏଇଟା 140 ଏକର ଜାଗାରେ ଅଛି, ବଟ୍ ମୁଁ ଏଇଟା ଦୁଇଥର ରାଉଣ୍ଡ କରିସାରିଲିଣି, ବଟ୍ ତା ଭିତରକୁ ଏଣ୍ଟ୍ରି କରିବା ନାହିଁ। ଆଉ ଏବେ ଚାଲି ଚାଲି ନାହିଁ ମୁଁ ଲାଷ୍ଟ ସେ ରାସ୍ତା ଶେଷରେ ପହଞ୍ଚିନି। ଦେଖ, ଏଇଠି ରାସ୍ତା ଶେଷ, ୟା ପରେ ଆଉ ନାହିଁ। ଯଦି ନିଜେ ନିଜେ ରାସ୍ତା କରିକି ଯାଇଛନ୍ତି। ଆଉ ଏପଟେ ତ ଘର ଫର କିଛି ଅଛି, ଆଉ କିଛି ନାହିଁ। ଦେଖିପାରୁଥିବେ, ଏଇଟା ପୁରା ଜଙ୍ଗଲ ଅଛି। ମୁଁ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ମୁଁ 4ଟା ବେଳେ ରୁମ୍ରୁ ବାହାରିଲି, ବଟ୍ ପହଞ୍ଚୁ ପହଞ୍ଚୁ ନାହିଁ 6ଟା ହେଇଗଲାନି ଏବେ ନାହିଁ। ଆଉ ଏବେ ସନ୍ଧ୍ୟା ବି ହେଇସାରିଲାଣି, ଭିତରକୁ ପଶି ହେବନି। ଆଉ ଏପଟେ ରାସ୍ତା ସରିଯାଉଛି, ଆକ୍ଚୁଆଲି ଏଇଠୁ ରାସ୍ତା ସରୁଛି। ମୁଁ ଏଇଠୁ ଚେଷ୍ଟା କରୁଛି ଭିତରକୁ ଯିବା ପାଇଁ। ସନ୍ଧ୍ୟା ହେଲେ କିସ ମୁଁ ଖାଲି ଭିତରକୁ ଯିବା ନାହିଁ, ମୁଁ ଖାଲି ଦେଖିବାର ଅଛି ତା ଭିତରକୁ କିଛି ଜାଗା ଅଛି କି ନାହିଁ ଯିବା ପାଇଁ। ଏ ବୋଧେ ଏପଟେ କେହି ଯାଆନ୍ତିନି, ବଟ୍ ରାସ୍ତା ତ ଅଛି ଗୋଟେ। ଓକେ, ଆଉ ୟା ଭିତରେ କେବଳ ପଟାସ ଗଛ ବହୁତ ସାରା ଅଛି। ଆଉ ସବୁ ଛୋଟ ମୋଟ ଗଛ ଥିବ, ବଟ୍ ମୋତେ ତ ଖାଲି ପଟାସ ଗଛ ଦେଖାଯାଉଛି। ଆଉ ଏପଟେ ରାସ୍ତା ଅଛି, ଚାଲ ଟିକେ ଭିତରକୁ ଯିବା, କ'ଣ ଦେଖିବା କ'ଣ ଅଛି କି ନାହିଁ। ଏଠି କ'ଣ ସବୁ କଚଡ଼ା ଫଚଡ଼ା ପଡ଼ିଛି। ଓକେ, ଆଚ୍ଛା, ୟା ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ଗୋଟେ ବୋଧେ ଚୋରା ଜାଗା ହେଇପାରେ, ବଟ୍ ଆମେ ଏଣ୍ଟ୍ରି କରିବାନି, ରାତି ହେଇଗଲାଣି। ଖାଲି ଭିତରକୁ ଖାଲି ଟିକେ ଯାଇକି ପଳେଇ ଆସିବା। ଚାଲ। ଭାଇ, ଦେଖାଯାଉଛି କେତେ ଭୟାନକ ଜାଗା। ଆଚ୍ଛା, ସେଠି କିଏ ଲୋକ ଗୋଟେ ଅଛି, କଥା ଶୁଭୁଛି। ଗୋଟେ ଦେଖିବା କ'ଣ ସେଠି। ଆଚ୍ଛା, ସେଠି ଲୋକ ତ ଯାଉଛନ୍ତି। ଚାଲ ଚାଲ, ଚେଷ୍ଟା କରିବା, ଆମେ ଏପଟେ ଯିବା। ବାପରେ, ଏତେ ଖାଲ! ଚାଲ ଦେଖିବା। ୱାଓ, ଲାଇଫ୍ରେ ସବୁ ଏମିତି ସବୁ ଏକ୍ସପିରିଏନ୍ସ କରିବା କଥା। ଦେଖ, ବାପରେ। ଓକେ, ଚାଲ। ଏପଟେ ରାସ୍ତା ହିଁ ନାହିଁ। ମୟୂର ସାଉଣ୍ଡ ଶୁଭୁଛି, ମୟୂର ବୁଗୁଛି। ଓକେ, ରାସ୍ତା ସରିଗଲା। ଓ ଗାଇସ୍, କେହି ନାହିଁ, ପୁରା ସୁନସାନ। ଠାକୁରଙ୍କ ମୂର୍ତ୍ତି ଅଛି ଗୋଟେ, ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି। ଚାଲ ଟିକେ ଭିତରକୁ ଯିବା। I don't know ଭିତରେ କ'ଣ ଅଛି, ବଟ୍ ଟିକେ ମୋତେ ଡର ଲାଗୁଛି। ମୋ ସହିତ ମୋ ପ୍ରଭୁ ଅଛନ୍ତି ବଜରଙ୍ଗବଲି, ମୋତେ କାହାକୁ ଡର ନାହିଁ। ବୋଧେ ଏଇଟା ରାସ୍ତାଟା ଲାଗୁଛି ବାହାରକୁ ବାହାରିବା ପାଇଁ ଅଛି ବୋଧେ। ଚାଲ ଦେଖିବା, ଯିବା ଏପଟେ। ଓକେ, ମୋତେ ଟିକେ ଆଗରୁ ଆସିବାର ଥିଲା, ଏବେ ନାଇଁ, ସନ୍ଧ୍ୟା ହେଇ ଆସିଲାଣି ନା। ଆଗରୁ ଆସିଥିଲି ମୁଁ। 2 ଘଣ୍ଟା ହେଲା ଖାଲି ୟା ଚକର ଲଗାଉଛି, ୟା ଗେଟ୍ ଖୋଜି ପାଉନାହିଁ ମୁଁ। ଏଠି ଆସିବାର ମାନେ ହେଉଛି, ଏଇଟା ହେଉଛି 120 ଏକର ଜାଗାରେ ଏଇଟା ଅଛି। ଆଉ ୟା ଭିତରେ ପଶୁମାନଙ୍କୁ ଏମିତି ଛଡ଼ା ହେଇଛି। ମାନେ ପଶୁମାନଙ୍କ ମାନେ କ'ଣ, କେବଳ ମୟୂର ଛଡ଼ା ହେଇଛି। ଆଉ ଏମିତି କ'ଣ ସେଟା କୁହନ୍ତି। ଗାଇସ୍, ଏ ତ ଭିତରକୁ ଯାଉଛି, ଯିବାନି, ଏମିତି ଧୀରେ ଧୀରେ ଭିତରକୁ ଯାଉଛି। ସନ୍ଧ୍ୟା ହେଇ ଆସିଲାଣି ନା, ମୋତେ ଟିକେ ଇଏ ଲାଗୁଛି। ଚାଲ, ଆଉ କେବେ ଆସିବା। ଆଉ ଏବେ ମୁଁ ଆସିଲା ବାଟରେ ଗୋଟେ ମନ୍ଦିର ଅଛି, I don't know କେଉଁ ମନ୍ଦିରଟା ହେବ, ତ ସେ ମନ୍ଦିରକୁ ଯିବା। ଆଉ ଏ ସନ୍ଧ୍ୟା ଟାଇମ୍ ମାନେ ଆରତି ଟାଇମ୍, ଯାଇକି ଆରତି ଫାରତି ସାରିକି ପଳେଇବା। ତ ତା ଆଗରୁ ମୁଁ ଯଦି କ'ଣ କହୁଛି ମୁଁ ନିଜେ ଜାଣିନି। ମୟୂର। ଆଗରୁ ଏଇ ଜାଗାଟା ଆକ୍ଚୁଆଲି ଫାଷ୍ଟ ଆଗେ ଗୋଟେ କଲେଜ ଥିଲା। ମୁଁ ସବୁ ପଚାରିକି ଆସିଛି, ଏ ଜାଗାଟା ଫାଷ୍ଟ ଗୋଟେ କଲେଜ ଥିଲା, ତାପରେ କ'ଣ ହେଇଥିଲା କେଜାଣି, ଆଉ ଏବେ ପୁରା ବଞ୍ଜର ଜମିନ ହେଇ ପଡ଼ିଛି। ମୁଁ ଏଇପଟେ ଆସିଥିଲି ଆକ୍ଚୁଆଲି, ବଟ୍ ଯିବା ଏପଟେ। ଏବେ ବଞ୍ଜର ଜମିନ ହେଇକି ପଡ଼ିଛି। ଏଟା ହେଉଛି ଜଣଙ୍କର ପ୍ରାଇଭେଟ୍ ପ୍ରପର୍ଟି। ଆଉ ସେଠି ବି ମୁଁ ଆସିବା ବାଟରେ ଗୋଟେ ବୁଢ଼ୀ ଲଗାଇଲା ବି, ସେଠି ଲେଖା ହେଇଥିଲା ବି ପ୍ରାଇଭେଟ୍ ପ୍ରପର୍ଟି ଆଉ ଏଟା ବିକ୍ରି ହେବନି, ଏମିତି ବି ଲେଖା ହେଇଲା ଗୋଟେ ବୁଟ୍ କରିକି। ଏ ଦେଖ, ଗଛଟା କେମିତି ଭାଙ୍ଗିକି ପଡ଼ିଛି, ଅଧା ଭାଙ୍ଗି ଅଛି। ଏବେ ରାସ୍ତାରେ କୁଆଡ଼େ ଯାଇଛି ମୁଁ ଜାଣିନାହିଁ। ସେ ଲୋକଟା ଏଇପଟେ ଆକ୍ଚୁଆଲି ଗଲା, ମୁଁ ତାକୁ ଫଲୋ କରିକି ଯାଉଛି। ମେ ବି ବାହାରକୁ ଥିବ ବୋଧେ ମୋତେ ଲାଗୁଛି, କାରଣ ମୁଁ ଯେଉଁ ପଟେ ଆସିଲି ସେଇଟା ପୁରା ଘର ଥିଲା ସେପଟେ, ଆଉ ଏପଟେ ବି ଘର ଥିଲା। ହଁ, ଗାଡ଼ି ସହିତ ଶୁଆଛୁ ମାନେ ନିହାତି ଏଇଟା ଏକ୍ଜିଟ୍ ଗେଟ୍ଟା। ମୁଁ ବାଟ ପଶିଲି, ମୁଁ ରଙ୍ଗ ରାସ୍ତାରେ ମାନେ ଭିତରକୁ ଏଣ୍ଟ୍ରି କଲି ମୁଁ। ଆକ୍ଚୁଆଲି ଏସବୁ ଜାଗା କ୍ୟାମ୍ପିଂ ପାଇଁ ଏକ ନମ୍ବର। ଯଦି କିଏ ଫ୍ରେଣ୍ଡସ୍ମାନଙ୍କ ସହିତ ଆସୁଛନ୍ତି, ଏଣ୍ଟ୍ରି ତ କରିବେନି, ଯଦି ବାଇଚାନ୍ସ ଭିତରକୁ ପଶିଗଲ, ବଟ୍ କ୍ୟାମ୍ପିଂ ପାଇଁ ଏକ ନମ୍ବର ଜାଗା ମୁଁ କହିବି। ଚାଲ, ଏପଟେ ରାସ୍ତା ଅଛି ବାହାରକୁ ବାହାରିବା ପାଇଁ। ଏପଟେ ବାହାରକୁ ପଳେଇବା ନା? ଏପଟେ ଆଉ କିଛି ରାସ୍ତା ଅଛି ନା? ଏପଟେ ନାହିଁ, ଏଇପଟେ ରାସ୍ତା ଗୋଟେ ଅଛି। ଚାଲ, ଏପଟେ ବାହାରକୁ ପଳେଇବା। ହଁ, ଆଚ୍ଛା, ମୁଁ ଫାଷ୍ଟ ଆସିଲା ବେଳେ ଏଇ ରାସ୍ତା ଦେଖିଥିଲି। ଓକେ। କେତେ ବଡ଼ ପଟାସ ଗଛ ଦେଖ। ଦେଖିପାରୁଛ ନା? ହେ ଦେଖ ଦେଖ, ବାଦୁଡ଼ି। ଭାଇ, ବାଦୁଡ଼ି କେଉଁ ଜାଗାରେ ରୁହନ୍ତି? ୟାଠୁ ବହୁତ ବଡ଼ ବଡ଼ ଜାଗାକୁ ଯାଇଛି। I don't care. Actually ଆପଣଙ୍କୁ ଲାଗୁଥିବ ଧୂଆଁ ହେଇଛି ବୋଲି, ବଟ୍ ମୁଁ ଯଦି ଦେଖେଇଦେବି ମୋ ମୋବାଇଲ ଏବେ ଟାଇମ୍ କେତେଟା ହେଇଛି। ଏ ଛତା ଫତା ନେଇକି ଆସିଥିଲି ମୁଁ। ଏବେ ଦେଖ, 6ଟା 29 ହେଇସାରିଛି ଅଲରେଡ଼ି, ମାନେ ଘରେ ଆଡ଼େ ସନ୍ଧ୍ୟା, ଆଉ ଏପଟେ ବି ସନ୍ଧ୍ୟା ହେଇସାରିଲାନି। ମୋ ମୋବାଇଲ ଟିକେ ଲାଇଟିଂ ପାୱାରଟା ଅଧିକା ଅଛି, ସେଥିପାଇଁ ତୁମକୁ ଦେଖାଯାଉଛି ଏମିତି, ବଟ୍ ଏବେ ନାଇଁ, ଟିକେ ଟିକେ ଅନ୍ଧାର ହେଇ ଆସିଲାନି। ନାଇଁ, ଚલો, ଏଇଟା ଏକ୍ଜିଟ୍ ଗେଟ୍ଟା ଦେଖ। ଆଚ୍ଛା, ବାହାରି ଆସିଲେ। ଆମେ ଏଣ୍ଟ୍ରି ସେଇପଟେ କରିଥିଲେ, ଦେଖିପାରୁଛ ନା? ସେଇପଟେ ଏଣ୍ଟ୍ରି କରିଥିଲେ ଆମେ, ଆଉ ଏପଟେ ବି ଏଣ୍ଟ୍ରି ଥିଲା। ୱାଓ। କିନ୍ତୁ ଗାଇସ୍, ମୁଁ ଯେଉଁଠି ଯିବା ପାଇଁ ଯାଉଥିଲି ଯାଇପାରିଲିନି। ଛାଡ଼, ନେକ୍ସଟ ଟାଇମ୍ ଟ୍ରାଏ କରିବା। ତାହେଲେ ଏବେ ଯିବା, ପାଖରେ ଗୋଟେ ମନ୍ଦିର ଥିଲା, ସେଇଠି ମନ୍ଦିରକୁ ଏକ୍ସପ୍ଲୋର କରି ପଳେଇ ଆସିବା। ଚલો ଗାଇସ୍, ଦେଖ, ଯେଉଁ ମନ୍ଦିର କହୁଥିଲେ, ଏଇ ମନ୍ଦିରଟା ଦେଖ ନା, କ'ଣ ଷ୍ଟାଣ୍ଡ ମାରା, କିଛି କାମ ହେଉଛି ବୋଧେ। ଏ ଦେଖ, ଭିତରକୁ ଯିବା ତାହେଲେ, ପଚାରିବା ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ। ସେଠି ଲୋକଟେ ବସନ୍ତା, ପଚାରିକି ଭିତରକୁ ଏଣ୍ଟ୍ରି କରିବା। अंकल, इसके अंदर जा सकते हैं ना? वीडियो कर सकते हैं अंदर जाके?
नहीं।
अलाउ नहीं है ना?
बाहर लिखा है ना।
हाँ, इधर से नहीं कर सकते।
पूछो।
किसको भी, किसको पूछेंगे पता नहीं।
मैडम को उधर अंदर का हुआ।
दूर से फोटो निकल सकता है, वीडियो नहीं बना सकता।
अच्छा।
निकल सकता है।
ଓକେ ଗାଇସ୍, ଭିତରୁ ତ ପଶିଗଲି, ବଟ୍ ଭିଡ଼ିଓ ପାଇଁ ଆଲାଉ କଲେନି। ତେଣୁ ଏଠି ଗୋଟେ ବୁଢ଼ୀ ମା ଅଛନ୍ତି, ବହୁତ ବୟସ୍କ ହେବ। ତାଙ୍କୁ ପଚାରିଲେ କି ଭିଡ଼ିଓ ବନେଇ ପାରିବି? ସେ କହିଲେ, ନାଇଁ, ଭିଡ଼ିଓ ବନେଇ ପାରିବୁନି। ଯଦି ତୁ ଭିଡ଼ିଓ ବନେଇବୁ ତାହେଲେ ଦଶହରା ଟାଇମ୍ରେ ଆମର ଫେଷ୍ଟିଭାଲ୍ ହୁଏ, ସେ ଟାଇମ୍ରେ ଆସିବୁ ଆଉ ମୋତେ ପଚାରିବୁ, ତାପରେ ଭିଡ଼ିଓ ବନେଇବୁ। ସେ କ'ଣ କହୁଛନ୍ତି ବି, ମୁଁ ତାଙ୍କୁ ଯାଇ କ୍ୟାମେରା ଚୁପ୍ ସେ ମୁଁ ଅନ୍ କରି ରଖିବି, କ'ଣ କହୁଛନ୍ତି ଶୁଣିବ। ଓକେ, ଚାଲ, ତା ଆଗରୁ ଆପଣଙ୍କୁ ଦେଖେଇଦେଉଛି। ଦେଖ, ଏଇଟା ହେଉଛି ମନ୍ଦିର ଆକ୍ଚୁଆଲି। ଦେଖ, ପୁରା ମାର୍ବଲ ହେଇଛି। ଆଉ ଏପଟେ ଗୋଟେ ଗାର୍ଡ଼େନ୍, ଛୋଟ ଗୋଟେ ଗାର୍ଡ଼େନ୍ ଅଛି। ଆଉ ଏଠି ନାଗମାତାଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବ। ଆଉ ଏଠି ନାଗମାତାଙ୍କ ମୂର୍ତ୍ତି ଅଛି। ଆଉ ଏଟା ପୁରା ମୁଁ ବ୍ୟାକ୍ ସାଇଡ଼୍ରେ ଭିଡ଼ିଓ କରୁଛି, ତାଙ୍କୁ ନ ଜଣେଇକି ବ୍ୟାକ୍ ସାଇଡ଼୍ରେ ଭିଡ଼ିଓ କରୁଛି, ଦେଖିପାରୁଥିବ। ଓକେ, ଆଉ ଏଠି ମୋ ଡ୍ରିମ୍ ଗାଡ଼ି ଠିଆ ହେଇଛି। ଏଇଠି ହନୁମାନଙ୍କ ମୂର୍ତ୍ତି ଅଛି, ଏମିତି ଆଉ।
A few moments later.
ତ ଗାଇସ୍, ଫାଇନାଲ୍ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଉ ଆଜି ମୋ ସହିତ ଗୋଟେ ଏମିତି କିଛି ଘଟଣା ଘଟିଲା। ଆପଣ ଯେମିତି ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଇଥିଲି ଆଉ ସେ ପ୍ରପର୍ଟି ଭିତରକୁ ପଶିବା ଆଗରୁ ସନ୍ଧ୍ୟା ହେଇଗଲା, ସେଥିପାଇଁ ମୁଁ ଏଠି ଭିଡ଼ିଓ ବନେଇ ପାରିଲିନି। ତା ଆଗରୁ କହିଥିଲି କି ମୁଁ ରାସ୍ତାରେ ଯାଉଥିଲି, ଗୋଟେ ମନ୍ଦିର ଥିଲା ଆଉ।
ଆଉ ମନ୍ଦିର ଭିତରକୁ ଯିବି ଆଉ ତା ଭିତରେ କ'ଣ କେମିତି ସବୁ ଅଛି ଆପଣଙ୍କୁ ଦେଖେଇବି। ଆସିବା ବାଟରେ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ସେ ମନ୍ଦିର ଭିତରକୁ ଗଲି। ସେ ଭିଡ଼ିଓକୁ ଆପଣ ପକେଇ ଦେଖି ସାରିଥିବେ। ମନ୍ଦିର ଭିତରକୁ ଏଣ୍ଟ୍ରି ଗଲି। ତା ଆଗରୁ ମୁଁ ପରମିସନ୍ ମାଗିଲି କିଛି ଲୋକକୁ କି ଭାଇ, ତା ଭିତରେ ଭିଡ଼ିଓ ବନେଇ ହେବ? ଦେନ୍ ସେମାନେ ମୋତେ କହିଲେ କି ନାଇଁ, ଭିଡ଼ିଓ ବନେଇ ହେବନି, ଆପଣ ଯାଇ ଦେଖିପାରିବେ, ବଟ୍ ଭିଡ଼ିଓ ବନେଇ ପାରିବେନି। ଭିଡ଼ିଓ कर सकते हैं अंदर जाके?
नहीं।
ହେଲା ନାହିଁ ନା? ତାପରେ ମୁଁ କହିଲି ଠିକ୍ ଅଛି। ଭିତରକୁ ଗଲି, ଭିତରେ ସବୁ ଡେକୋରେଟ୍ ହେଇଥାଏ। ତାପରେ ଭିତରେ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ବସିଥିଲେ। ମୁଁ ତାଙ୍କୁ ପଚାରିଲି କି ଦିଦି, ୟା ଭିତରେ ଭିଡ଼ିଓ ବନେଇ ହେବ? ହିନ୍ଦୀରେ କହିଲି, ବଟ୍ ସେମାନେ ମୋ ହିନ୍ଦୀ ବୁଝିପାରିଲେନି। ସେମାନେ ମୋତେ କହିଲେ କାନାଡ଼ା ବାର୍ତ୍ତାଲା, ମାନେ କାନାଡ଼ା ତୋତେ ଆସେନି? ମୁଁ କହିଲି ନାଇଁ, କାନାଡ଼ା ଆସେନି। ନା ତାମିଲ? କହିଲି ତାମିଲ ବି ଆସେନି। ଦେନ୍ ସେମାନେ ମୋତେ କହିଲେ କି କେଉଁଠୁ ଆସିଛ? ମୁଁ କହିଲି ଓଡ଼ିଶାରୁ ଆସିଛି। ନା କ'ଣ କରିବା? ମୁଁ କହିଲି ଭିଡ଼ିଓ ବନେଇବି। ନା କ'ଣ ପାଇଁ? ମୁଁ କହିଲି ଛୋଟ ମୋଟ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ନା ଠିକ୍ ଅଛି, ଆମେ କହିପାରିବାନି, ଆମର ଜଣେ ଦିଦି ଅଛନ୍ତି, ମାନେ ତାଙ୍କଠୁ ଯିଏ ହେଡ଼୍ ଜଣେ ମାତାଜୀ ଅଛନ୍ତି, ତାଙ୍କୁ ପଚାର, ଯଦି ସିଏ ହଁ କହୁଛନ୍ତି ତାହେଲେ ତୁ ବନେଇଦେ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ତଳକୁ ଗଲି, ତଳେ ମାତାଜୀ ଥିଲେ, ତାଙ୍କଠୁ ମୁଁ ପରମିସନ୍ ମାଗିଲି କି ଆମା, ଏଠି ଭିଡ଼ିଓ ବନେଇ ପାରିବି ମୁଁ? ତାପରେ ସିଏ ମୋତେ ସେମ୍ କ୍ୱେଶ୍ଚନ୍ ପଚାରିଲା, କାନାଡ଼ା ବର୍ତ୍ତାଲା? ମୁଁ ନାଇଁ, କାନାଡ଼ା ଆସେନି। ତାମିଲ? ମୁଁ ତାମିଲ ଆସେନି। ନା କେଉଁଠୁ ଆସିଛୁ? ମୁଁ କହିଲି ଓଡ଼ିଶାରୁ ଆସୁଛୁ। ନା ଏଠି କ'ଣ କରୁଛୁ? ମୁଁ ତାଙ୍କୁ କହିଲି କି ଏଠି ମୁଁ ହୋଟେଲରେ ରହୁଛି, କାମ କରୁଛି, ଆଉ ମୋ ଡିଟେଲ୍ସ ସବୁ ଦେଲି। ଦେନ୍ ସେ ମୋତେ କହିଲେ ନାଇଁ, ଭିଡ଼ିଓ ବନେଇ ପାରିବୁନି। ମୁଁ କହିଲି ଦେଖିପାରିବି? ମୁଁ କହିଲି ହଉ, ଦେଖିପାରିବୁ। ମୁଁ ତାପରେ ଯାଇକି ଭିତରେ ଦେଖିଲି, ତାପରେ ସବୁ ଦେଖୁଥିଲି। ତାପରେ ତାଙ୍କୁ କହିଲି କି ତାହେଲେ ଭିଡ଼ିଓ କ'ଣ ପାଇଁ ବନେଇ ପାରିବିନି? ସେ ମୋତେ କହିଲେ ନାଇଁ, ଭିଡ଼ିଓ ବନେଇ ପାରିବୁନି, ଏବେ ବନେଇ ପାରିବୁନି, ଆଉ ଆଗକୁ ଦଶହରା ଆସୁଛି, ଯଦି ତୁ ଭିଡ଼ିଓ ବନେଇବୁ ଦଶହରାକୁ ଆ, ମୋ ସହିତ କଥା ହବୁ, ତାପରେ ଭିଡ଼ିଓ ବନେଇ ପାରିବୁ। ମୁଁ କହିଲି ଠିକ୍ ଅଛି, ତାହେଲେ ଏବେ ଦେଖିପାରିବି ନା? ସେ କହିଲେ ହଁ, ଦେଖିପାରିବୁ। ତାପରେ ଭିତରେ ଯାଇକି ଠାକୁରକୁ ଦେଖିଲି, ମା ଲକ୍ଷ୍ମୀ ଦେବୀ ଥିଲେ, ତାଙ୍କୁ ଦେଖିଲି। ତାପରେ ପଛକୁ ଯାଇକି ତାଙ୍କ ପଛ ଏଣ୍ଟ୍ରି ମୁଁ ଦେଖୁଥିଲି। ସେ ଟାଇମ୍ରେ ଗୋଟେ ସ୍ତ୍ରୀ ଲୋକ ଆସିଲେ। ତାପରେ ସେ ମୋତେ କହିଲେ କି ଏଠି କ'ଣ କରୁଛୁ? ମୁଁ କହିଲି ନାଇଁ, ବାସ୍ ଦେଖୁଛି। ନା ଠିକ୍ ଅଛି। ତାପରେ ତାଙ୍କ ସହିତ ମୁଁ କଥା ହେଉଥିଲି, ସେ ମାତାଜୀ ପୁଣି ମୋତେ ଡାକିଲେ, କହିଲେ ସେଠି କ'ଣ କରୁଛୁ? ତ ମୁଁ ତାଙ୍କ ପାଖକୁ ଗଲି, ଆଉ ସେଠି ପାଖାପାଖି ଆଖପାଖରେ 20-25 ଜଣ ଲୋକ ଥିଲେ।
नहीं।
वो बोला कि नवरात्र में आएगा तो उस टाइम वीडियो बना सकता है।
वीडियो हेलो, क्यों उधर खड़ा है?
देख रहे हैं, कुछ नहीं कह रहे। ତାପରେ ସେ ମୋତେ ଡାଇରେକ୍ଟ କହୁଛି ତୋ ଉପରେ ମୋର ଡାଉଟ୍ ହେଉଛି। ମୁଁ କ'ଣ ପାଇଁ? ନା ଏଠୁ ପଳା, ମୁଁ ପୋଲିସକେ ଡାକିବି। ମୁଁ କ'ଣ ପାଇଁ ପୋଲିସ ଡାକିବ? ନା ତୋ ଉପରେ ମୋର ଡାଉଟ୍ ହେଉଛି। ମାନେ ଚିଲେଇ ଚିଲେଇ କହୁଛି। ସେଠି 10, 20, 25 ଜଣ ପୁଅ, ସ୍ତ୍ରୀ ଲୋକ, ଝିଅ ସମସ୍ତେ ଥିଲେ। ତାପରେ ମୁଁ କହିଲି ମୁଁ କ'ଣ ପାଇଁ ପୋଲିସ ଡାକିବି? ମୁଁ ଆତଙ୍କବାଦୀ ନା କ'ଣ? ନା ତୋ ଉପରେ ମୋର ଡାଉଟ୍ ହେଉଛି। ମାନେ ମୁଁ ତାକୁ ଦେଖିଲି, ମୁଁ କହିଲି ଦେଖ, ମୋ ହାତରେ କୃଷ୍ଣଙ୍କ ପୁଞ୍ଛ, ମାନେ ମୟୂର ପୁଞ୍ଛ ଅଛି। ତାପରେ ମୋ ମୋବାଇଲରେ ୱାଲପେପର୍ ଶିବଙ୍କ ଫଟୋ ଅଛି। ମୁଁ ତାଙ୍କୁ ଦେଖେଇଲି କି ଦେଖ, ମୁଁ ହିନ୍ଦୁ, ଆଉ ଭିଡ଼ିଓ ବନେଇବା ପାଇଁ ମୋତେ କାନାଡ଼ା ଶିଖତେ ହେବ ନା କ'ଣ? ସେ କହୁଛି କାନାଡ଼ା ଜାଣୁନୁ ମାନେ ତୋ ପୋଲିସ ଡାକିବି। ମୁଁ କହିଲି ଠାକୁର ଦେଖିବା ପାଇଁ ମୋତେ କାନାଡ଼ା ଶିଖତେ ହେବ? କାଇଁ ଆମେ ଏମିତି କହୁନୁ। ଆମ ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର, ଆପଣମାନେ ପୁରା ଇଣ୍ଡିଆରୁ ଲୋକ ଯାଉଛନ୍ତି, ଇଣ୍ଡିଆ ବାହାରୁ ଲୋକ ଯାଉଛନ୍ତି। ଆମେ କେବେ କହିଛୁ କି ନାଇଁ, ତୁମେ ଓଡ଼ିଆ ଜାଣିନ, ଆମେ ଆମ ଜଗନ୍ନାଥଙ୍କୁ ଆପଣଙ୍କୁ ଦର୍ଶନ କରି ଦେବାନି? ଠାକୁର ତ କହୁନାହାନ୍ତି ନା କି ତୁମକୁ ଭାଷା ଜାଣିବା ଜରୁରୀ, କି ମୋ ସହିତ ଦେଖା କରିବା ପାଇଁ ଭାଷା ଜାଣିବା ତୁମକୁ ଜରୁରୀ। ତୁମେମାନେ କ'ଣ ପାଇଁ ଏମିତି କହୁଛ? ମୁଁ କହୁନି ସମସ୍ତେ ଖରାପ ବୋଲି, କିଛି ଲୋକ ଅଛନ୍ତି। ଆଜି ମୋତେ ବହୁତ ଖରାପ ଲାଗିଲା, ମୁଁ ଏଠି କାନ୍ଦିଗଲି ତାଙ୍କ ସାମ୍ନାରେ। ପୁଣି ମୋତେ କ'ଣ ଆତଙ୍କବାଦୀ ଭାବିଲ? ମାନେ ସମସ୍ତେ ଆମର ସେ ଲୋକମାନେ ପୁଣି ହସୁଛନ୍ତି, ଯେମିତି କହୁଛି କାନାଡ଼ାରେ ସେ କ'ଣ କହୁଛି ମୁଁ ବୁଝିପାରିଲିନି। ମୁଁ ଭିଡ଼ିଓ ବନ୍ଦ ଥିଲା ଆକ୍ଚୁଆଲି ମୋର। ସେ କ'ଣ କ'ଣ କହୁଛି ମୁଁ ବୁଝିପାରିଲିନି। ତାପରେ ମୁଁ ସେଠି କାନ୍ଦିଗନି ଭାଇ ପୁରା ହେଲା। ତାପରେ ମୁଁ ଆଉ କିଛି କହିଲିନି, ମୁଁ ଠିକ୍ ଅଛି, ସମସ୍ତଙ୍କ ସମୟ ଆସେ, ଆଉ ଆପଣ ମୋତେ ମୋ ମଜାକ ଉଡ଼ଉଛନ୍ତି ନା, ଠିକ୍ ଅଛି, ମୁଁ ଯାଉଛି। ଆଉ ମୁଁ ଭିଡ଼ିଓ ବନେଇ ନାହିଁ, ଦେଖିବ ଆପଣ ଯଦି ମୋବାଇଲ୍ ଚେକ୍ କରିନିଅ, ମୁଁ ମନ୍ଦିର ଭିତରେ ଭିଡ଼ିଓ ବନେଇ ନାହିଁ। ଆଉ ମୋ ପ୍ରପର୍ ମୋ ଆଧାର କାର୍ଡ଼ ବି ଦେଖିଲି, ମୁଁ କହିଲି ଦେଖ ମୁଁ ଇଣ୍ଡିଆନ୍, ତାପରେ ମୋ ଘର ଓଡ଼ିଶା, ସବୁ ଦେଖିକି ଆସିଲି। ଚିଲେଇ ଚିଲେଇ ମୁଁ ଚିଲେଇ ଚିଲେଇ କହିକି ଆସିଲି, ତାପରେ ସେଇଠୁ ପଳେଇ ଆସିଲି। ବାସ୍ ଏଇଆ କହୁଛି ଭାଇ, ଠାକୁର କେବେ କହିନାହାନ୍ତି କି ତୁମେ ଭାଷା ଜାଣ, ଭାଷା ଶିଖିକି ତୁମେ ମୋତେ ଦର୍ଶନ କର, ସେଟା କେହି କହିନାହାନ୍ତି। ଏ ଲୋକମାନେ ସବୁ ଏମିତି କରୁଛନ୍ତି ହେଲା। ବାସ୍ କିଛି ବେଶୀ କିଛି କହିବାନି। ମୋର ଏଇଆ ମୋ ଯାହା ଆଜିର ଏକ୍ସପିରିଏନ୍ସ ଥିଲା ମୁଁ ସେଇଆ କହିଲି। ଯଦି ଆପଣ ଏଇଥିରେ ସହମତ ଅଛନ୍ତି ତ ଭିଡ଼ିଓ ସେୟାର କର। ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୁ ଏତେ ଭଲ ହେଲୁ।